ସାରା ରାଜ୍ୟରେ ଚାଲିଛି ପକ୍ଷୀ ଗଣନା। କୋରାପୁଟ, କେନ୍ଦୁଝର, ବାଲେଶ୍ୱର ସହିତ ଅନ୍ୟ ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା କରାଯାଉଛି। କୋରାପୁଟ ଜିଲ୍ଲାରେ କୋଲାବ ଜଳଭଣ୍ଡାର, ମାଛକୁଣ୍ଡ ଜଳଭଣ୍ଡାର, କୋଚଲା ଏବଂ ଦାମନଯୋଡ଼ି, ଆସପଣ୍ଡ, ବାଗରା, ମାଳି, ଡଙ୍ଗରି, ରାଣୀଗଡ଼ ଫରେଷ୍ଟ ଡିଭିଜନ ପକ୍ଷୀ ଗଣନା ହେଉଥିବା ସୂଚନା ଦେଇଛନ୍ତି ଡିଏଫ୍ଓ। ଚଳିତ ବର୍ଷ ଜିଲ୍ଲାରେ ପ୍ରାୟ 1200 ପ୍ରଜାତିର ପକ୍ଷୀ ଦେଖାଯାଇଥିବା ଜଣାପଡ଼ିଛି। ସେହିଭଳି କେନ୍ଦୁଝରରେ 6ଟି ବନାଞ୍ଚଳର 19ଟି ସ୍ଥାନରେ 30ରୁ ଅଧିକ ପ୍ରଜାତିର ପକ୍ଷୀ ଚିହ୍ନଟ କରାଯାଇଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲା କୁଲଡିହା ସଂରକ୍ଷିତ ଜଙ୍ଗଲରେ ପ୍ରାୟ 56 ପ୍ରକାର ପ୍ରଜାତିର ପକ୍ଷୀ ଠାବ ହୋଇଛି।
ଆମେ ମ୍ୟାକ୍ସିମମ୍ ରେଡ୍ ସେଲ୍ ଡକ୍ ଏବେ ତକ୍ ଦେଖିଛନ୍ତି, ଆଣ୍ଡ ଦେନ୍ କିଙ୍ଗଫିଶର ଦେଖିଛନ୍ତି, ତାପରେ କର୍ମୋରେଣ୍ଟ ବି ଦେଖିଛନ୍ତି, ଇଗ୍ରେଟ୍ ବି ଦେଖିଛନ୍ତି। ଏବେ ତକ୍ କିଛି ନୂଆ ସ୍ପିସିଜ୍ ତ ଆମେ ଦେଖିନାହାନ୍ତି, ବଟ୍ ନମ୍ବର ଅଫ୍ ସ୍ପିସିଜ୍ ଟିକେ ଇନକ୍ରିଜ୍ କରିଯାଇଛି ଲାଷ୍ଟ ଇୟର୍ ଅପେକ୍ଷାରେ। ଆମେ ଟୋଟାଲ ଡିଷ୍ଟ୍ରିକ୍ଟକେ ଦେଖିଲା ପରେ ହିଁ କହିପାରିବା କି whether it has increased or not, but ଏ ସାଇଟ୍ରେ ଟିକେ ଅଧିକା ସାଇଟିଂ, ଲାଷ୍ଟ ଇୟର୍ ଅପେକ୍ଷା ଅଧିକା ସାଇଟିଂ ହେଇଛି।